ବାପୁନ ଚଗୁଲ କୁନୁ, ତମେ ଏଇଠି ଅଛ? ମୁଁ ତମକୁ ଗାଁରେ ଖୋଜୁଥିଲି।
ଗାଁରେ ଯୋଉ ଖରା ଗରମ ହଉଛି, ସେଇନାଗି ଛାଇରେ ଟିକେ ବସୁଛୁ ଆସିକି ଆଉ।
ସତେ ତ, ଏଠି ତ ବଢିଆ ପବନ ଦଉଛି, ସେଇଥିପାଇଁ ଏଠି ବସୁଛ ଆଉ। ଆରେ, ଏଠି ବସିଲେ କଣ ହବ? ଚାଲ ଗାଁକୁ ଯିବା, ଟିକେ ପଣା ଫଣା କରିବା, ଲୋକମାନଙ୍କର ସେବା କରିବା, ଆମେ ପିଇବା। ଏ ଯୋଉ ଗରମ ହଉଛି।
ଏ ତ ବଢିଆ କଥା, ଚାଲ ଯିବା କରିବା ଆଉ।
ଆରେ ହଉ ଦେ, କାଗଜରେ କଣ ଅଛି ବାହାର କର, ଯିବା ମାର୍କେଟ, ପୁଣି ଖରା ହଉଛି। ଜିନିଷ ପତ୍ର ସବୁ ଆଣିଲେ ସିନା ପଣା କରିବା।
ତୋ ପାଖରେ ଅଛି ନା, ପଇସା ଦେଇଥାଉନୁ, ମୁଁ ଦେଇଦେବିନି ତ।
ମୁଁ ତତେ ଯେତେ ପଇସା ଦେଇଛି, ମୋ ପାଖରେ ସେତିକି ଥିଲେ ମୁଁ ଏତେବେଳୁ କଣ କୁଆଡେ କରିସାରିବିନି।
ଏ ଏମିତି ହୁଅନା ଆଉ, ଚାଲ ଯିବା, ମୁଁ ଦେଇଦେବି ହେଲା। ସେତିକିବେଳକୁ ବସି ଗୋଟେ ଯାତ୍ରା ଲଗଉଛନ୍ତି। ହେ କି ଖରା ବେ, ଲାଗୁ ସୂର୍ଯ୍ୟରା ଯେମିତି ପାଖକୁ ପଳେଇ ଆଇଛନ୍ତି, ପୁରା ପୋଡ଼ି ପକେଇବ ମୁହଁ ଫୁହଁ।
2 hours later.
ହେଇଗଲା। ଆଉ ଯାହା କୁହ ଭାଇ, କଥା ହେଇଥିଲେ ଏଇଭଳିଆ ଟିକେ ପଣା ଫଣା କରିକି ଲୋକମାନଙ୍କୁ ଦେନେ ଲୋକମାନେ ଟିକେ ଖୁସି ହେବେ। ଏ ଯୋଉ ଖରା ଦିନରେ ଚା ଖେଳିଲ ଭାଇ, କେମିତି ହେଇଛି ଆଗେ ଟିକେ। କେମିତି ହେଇଛି?
ଏ ଭାଇ, ଏ ଯୋଉ ଖରାକୁ ଏ ଯୋଉ ପଣାଟା ପୁରା ଶାନ୍ତି।
ଆଉ ଭାଇ, ଗାଁରୁ ଶୁଣିଲି କଣ ତମେ କାଳେ ଖରାଦିନ ପାଇଁ ପଣା ଫଣା ଦେଲଣି, ଆଉ ଆମକୁ ଟିକେ ଦିଅ, ଆମେ ଦେଖିବା କଣ ହେଇଛି।
ହଁ ଭାଇ, କଣ କରିବା, ଏଇ ଲୋକମାନଙ୍କ ଟିକେ ସେବା କରୁଛୁ ଆଉ। ନିଅ।
ଓ କି ଶାନ୍ତି, ଖରାଦିନ ପୁରା ମଜା ଆସିଗଲା ଭାଇ, ଧନ୍ୟବାଦ ତମକୁ।
ଆଉ ଗ୍ଲାସ୍ ନଉନା।
ନା ନା, ଥାଉ, ମୁଁ ପିଇନି, ଆଉ କେତେ କଣ ଲୋକ ଆସିବେ ପିଇବେ, ଆଉ କରୁଛ ଭଲ।
ହଉ ହଉ ଭାଇ, ନିଅ ଭାଇ, ପଣା ପିଅ।
ଓ ଦିଅ ଦିଅ।
ଆଉ ଭାଇ, କଣ କହିମି, ଟିକେ ତ ବାଟ ଯାଇଛି, ଯୋଉ ଗରମ ହେଲା, ପୁଣି ତମରି କଥା ତ ଖାଲି ମନେ ପଡିଲା, ପିଇଥିଲି ଆଉ।
ଦେଖିଲ ଭାଇ, ଏଇଭଳିଆ ସେବା କଲେ ଆପଣ ଆମ କଥା ହିଁ ଖାଲି ମନେ ରଖିବେ। ନିଅ ଭାଇ, ନିଅ ନିଅ। ନେଲୋ, ପଣା ଟିକେ ପିଇ। ଆମେ ତ ବସୁଛୁ, ପଣା ଦଉଛୁ ଲୋକମାନଙ୍କୁ।
A few moments later.
ଆଉ ଭାଇ, ଆଉ ମତେ ଚିହ୍ନି ପାରୁଛ?
ଭାଇ, ଆପଣ ଏବେ ଏବେ ଯାଇଥିଲେ, ଆପଣଙ୍କୁ ଚିହ୍ନି ପାରିବୁନି ନା?
ଭାଇ, ଯାହା କୁହ, ତମ କତିରୁ ପଣା ପିଇ ସାରିଲା ପରେ ମତେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି।
ପଣାଟା ବା ହେଇଛି ସେଇଭଳିଆ।
ଆଉ ଭାଇ, ଟିକେ ଶୁଣିଲ, ଆଉ ବୋତଲଟା ଆଣୁଛି, ମୋ ଘର ପାଇଁ ଟିକେ ଦେଇ ଦେଇଥାନ୍ତେ।
ଭାଇ, ଆପଣଙ୍କୁ ମୁଁ ବହୁତ ସମ୍ମାନ ଦେଖାଉଥିଲି, ଯିବ ନା ଗୋଟେ ହାଣ୍ଡି ଫାଣ୍ଡି ଛିଟିକି ଭାଙ୍ଗିଦେମି ତମ ମୁଣ୍ଡରେ।
କଣ ଟିକେ ପଣା ମାଗିଦେନି, ସେ ମତେ ଏମିତିଆ କଥାଟା କହୁଛନ୍ତି।
ଆମେ ତ ବସେଇଥିଲେ ଲୋକଙ୍କୁ ପଣା ଦେବା ପାଇଁ, ତୁ କଣ ତାକୁ ଗୋଡେଇଲୁ?
ଆଉ ଗୋଡ଼େଇମିନି ନା? ପିଇଲା ତ ପିଇଲା, ପୁଣି କହୁଛି ଭାଇ ଟିକେ ବୋତଲରେ ମତେ ଦେନି। ଆଉ ତାକୁ ଗୋଡ଼େଇମିନି ନା? ଆମେ ଲୋକମାନଙ୍କୁ ଦେବା ନା ତାକୁ ଖାଲି ଏକା ଦେବା?
ଓହୋ, ତାହେଲେ ସେ ଶଳା ଜି ମରା ଅଛି ଟିକେ ଆଉ।
ଚାଲ, ଏ ବହୁତ ହେଇଗଲା, ଲେଟ୍ ହେଲାଣି, ଚାଲ ଏ ଚାଲ, ଗାଧୁଆ ପାଧୁଆ କରି ଖା ପିଇ କରି।
ଖରା ଗରମ ଯୋଉ ଭଳିଆ ହଉଛି, ଆଉ ତ କୁଆଡେ ଯାଇ ଆସି ହଉନି। ଯାଇ ସ୍କୁଲ କଲେଜ ଖୋଲା ଥିଲା ଯାଉଥିଲେ, ତା ଛୁଟି କରିଦେଇଛନ୍ତି, ଆଉ କୁଆଡେ ଯିବ, ଘରେ ବସୁଛୁ ଆଉ।
କେଡ଼େ ନାଳୁଆଟେ କିରେ, ସବୁବେଳେ ସେଇ ଝିଅମାନଙ୍କ କଥା। ଶୀତ ଦିନେ କହୁଛି ସେ ସୁଇଟର ଟୋପି ପିନ୍ଧି ଯାଉଛନ୍ତି ଦେଖି ହଉନି, ବର୍ଷା ଦିନେ କହୁଛି ସେ ଛତା ରେନିକୋଟ ନେଇ ଆଉଛନ୍ତି ଦେଖି ହଉନି, ଖରା ଦିନରେ ବି କହୁଛି।
ନାଳୁଆ କଣ? ତୁ ବୋ ଯାଉନା, ମୁଁ ବା ମୋ ଆଗରେ ବା ତୁ ଯାଇ ଛିଡା ଯାଉ ରାସ୍ତାରେ।
ମୋ କଥା କାହିଁ କହୁଛୁ? ମୁଁ ତୋଠୁ ଯାବେନି ଟିକେ କମ୍।
ଯାହା କହୁଛୁ କହ, ଏ ଖରା ଦିନକୁ ଫ୍ୟାନ୍ ଟିକେ ଶାନ୍ତି।
ହେଲେ ଅପଲ ସେ ଦେଇ କେଡ଼େ କହିଲୁ, ହେତେ କରେଣ୍ଟଟା ପଳେଇଲା। ତୁ କହିଲୁ ବୋଲି କରେଣ୍ଟଟା ଗଲା, ଆଉ ଘରେ ରହି ହେଲାନି, ଯୋଉ ଗରମ ହଉଛି। ଏଠି ଯାଉ ଟିକେ ପବନ ଫବନ ଦଉଛି।
ବେ, ତମେ ଦିଟା ଏଇଟ ନା, ମୁଁ ସେଠି ଘରେ ଖୋଜୁଥିଲି ତମକୁ।
କି କାମ ଅଛି କି ଆମ ପାଖରେ?
କିଏ ଗୋଟେ ଚାଲନି, ଗ୍ୟାସଟା ଭରିକି ଆସିବା।
ଏ ଖରା ଯୋଉ ଭଳିଆ ହଉଛି, ତୁ ଭାଇ କିଛି କହନା ମତେ, ମୁଁ କୁଆଡ଼େ ଯାଇପାରିବିନି। ଏ ଟିକେ ରୁହ, ଟିକେ ରୁହ, ମୋ କଲ୍ଟା ଆଇଲା। ତୁ ଫୋନ୍ କରିଛି, ଟିକେ ରୁହ। ହ୍ୟାଲୋ, ହଁ ଧନ।
Yeah, boy.
ସତରେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ରଖ ରଖ, ଯାଇକି ପହଞ୍ଚୁଛି। ବନ୍ଦ ବନ୍ଦ ବନ୍ଦ। ମୋ ମାଣ୍ଡୁ ଫୋନ୍ କରିଥିଲା, ସେ ତାଙ୍କ ବାଡ଼ି ପଟ ପୋଖରୀ ପଟିକୁ ଆସିଛି, ମୁଁ ଯାଉଛି ହେଲା, ତୁ ତାକୁ ନେଇକି ପଳା ଯା, ମୁଁ ଯାଉଛି।
औरत का चक्कर बाबू भैया।
ଦେଖିଲି ନା, ତୁ ଡାକିଲେ ଗ୍ୟାସ୍ ଭରିବାକୁ ଗଲାନି, ତା ମାଣ୍ଡୁ ଫୋନ କଲା, ସେ ଚଟକିନି ପଳେଇଲା।
ଦେଖିଲୁ, ଏତେବେଳକୁ ଆଉ ତାକୁ ଖରା କାଟିଲା ନା, ତୁ ଟିକେ ଚାଲ।
ଏ ନା ଭାଇ, ଖରା ହଉଛି, ଯାଇ ହବନି, ଆମର ଫୋନ, ମୁଁ ଯାଉଛି।
ତା କେହି ଗଲେନି, ମତେ ଡାକିଲେ ମୁଁ ସବୁବେଳେ ଯାଏ, ଆଉ କେବେ ଯିବିନି ତା ସହିତ।